ଦେଖନ୍ତୁ, ପିଲାଙ୍କୁ କଲେଜରେ ତ ପୋଲିସ ପଶୁଛନ୍ତି କ'ଣ ପାଇଁ? କ୍ୟାମ୍ପସ୍ ଭିତରେ ବାର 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 ପୋଲିସ ବାର ବାର ପଶୁଛି। ଅଣଛାତ୍ର ପଶିଲା, ତାଙ୍କୁ ଦୁଇଥର ଧରିକି ଦେଲୁ, ଅଣଛାତ୍ରକୁ ଦୁଇଥର ଧରିକି ଦେଲୁ, ତଥାପି ତାଙ୍କୁ ଛାଡ଼ିଦେଲା ପୋଲିସ, ଛାଡ଼ି ଦେଉଛି ତାଙ୍କୁ। ବଟ୍ ଆମର ପିଲାଙ୍କୁ ଯେଉଁମାନେ ଏଣ୍ଟ୍ରାନ୍ସ ଦେବା, ଆମର ପିଲା ଯିଏ ବଡ଼ ଭାଇ ଜଣେ, ସେ ଏଣ୍ଟ୍ରାନ୍ସ ଦେବା ପାଇଁ ଆସିଥିଲେ, ଏକ୍ଜାମ୍ରେ ଦେଲେ, ଏକ୍ଜାମ୍ ଦେଇକି ମାସ ଛିଡ଼ା ହେଇଥିଲେ, ବାସ୍ ପଚରା ପଚରି କରୁଥିଲେ କେମିତି କ'ଣ ତାଙ୍କ ସହିତ ରହିବାଟା, ସେ ରହିବା ରହି କରିଥାନ୍ତେ ଏଠି। ବଟ୍ ପୋଲିସ ଆସିଲା, ଡାଇରେକ୍ଟ ତାଙ୍କୁ ଧଇଲା। ସିଭିଲ୍ ଡ୍ରେସ୍ରେ ପୋଲିସ ଆସିକି ପଶୁଛି, ଏଠି ରହୁଛି, ଲାଇନ୍ କଟା ହେଉଛି ବିଜେବି କଲେଜରେ। କ'ଣ ପାଇଁ, କେଉଁଥିପାଇଁ କଟା ହେଉଛି ଏସବୁ? ଆପଣ ଦେଖନ୍ତୁ ଏସବୁ କ'ଣ ହେଉଛି।
ତାହେଲେ ଆପଣ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ଆମର ଭାଇ ଯିଏ ଯାଇଛନ୍ତି ତାଙ୍କୁ ଛାଡ଼, ଇଏ କରନ୍ତୁ, ଛାଡ଼ନ୍ତୁ। କ'ଣ ପାଇଁ ଏଠି କ୍ୟାମ୍ପସ୍ ଭିତରେ ପୋଲିସ ପଶୁଛନ୍ତି? କ'ଣ ପାଇଁ ବାର ବାର ଏଠି ପୋଲିସ ପଶୁଛନ୍ତି?
ପ୍ରିନ୍ସିପାଲ ସହିତ କିଛି ଆଲୋଚନା କ'ଣ ହେଇଛି?
ଆଲୋଚନା ହେଇଛି, ପ୍ରିନ୍ସିପାଲ ଆମକୁ ଦେଇଛନ୍ତି ଇଏ କରିବା ପାଇଁ। ବଟ୍ ପୋଲିସ କ'ଣ ପାଇଁ ପଶୁଛି? ବାର ବାର ପଶୁଛି ପୋଲିସ କ'ଣ ପାଇଁ କ୍ୟାମ୍ପସରେ ପଶିବା ପାଇଁ ଅଧିକାର? ରାଜନୈତିକ କରୁଛନ୍ତି, କିଏ କରୁଛନ୍ତି, କ'ଣ କରୁଛନ୍ତି ଆମକୁ ଜଣା ନାହିଁ। ଯିଏ ବି କରୁଛନ୍ତି, ପୋଲିସ କ'ଣ ପାଇଁ କ୍ୟାମ୍ପସ୍ ଭିତରେ ପଶୁଛି? ଏଇଟା କେଉଁଠି ନେଉନି, ଅଧିକାର ନାହିଁ କେଉଁଠି, କେଉଁ ପୋଲିସର ଅଧିକାର ନାହିଁ କ୍ୟାମ୍ପସ୍ ଭିତରେ ବିନା ଅନୁମତିରେ ପଶିବ। ଏଫଆଇଆର୍ ଦିଆ, ଏଫଆଇଆର୍ ବି ନେଇ ଲିଆ। କ'ଣ ପାଇଁ ଏତିକି ହେଉଛି? କେଉଁଥିପାଇଁ ପୋଲିସ କ'ଣ ପାଇଁ ଆମ ଇଏ ଷ୍ଟୁଡେଣ୍ଟ ପଢ଼ିବା ପାଇଁ ଦେଉନି? ଅଯଥା ଆସୁଛି, ଧରୁଛି ପିଲାଙ୍କୁ, ଯାଉଛି। ସିଭିଲ୍ ଡ୍ରେସ୍ରେ କ'ଣ ପାଇଁ ଆରେଷ୍ଟ କରିବ? ପିଲାଙ୍କୁ ଦେଖ ନା।
ଆମର ଜଣେ ଛାତ୍ରକୁ ନେଇଯାଇଛନ୍ତି ପୋଲିସ ରାତି 9ଟାରେ ନା କେତେଟାରେ, ଆପ୍ରୋକ୍ସିମେଟ୍ ଟାଇମ୍ ମୁଁ ଜାଣିନି। ଆପ୍ରୋକ୍ସିମେଟ୍ ଟାଇମ୍ କହୁଛି କି 9ଟାରେ ହିଁ ନେଇଯାଇଛନ୍ତି ତାଙ୍କୁ, କାହିଁକି ନା ସିଏ ଆସିଥିଲେ ଏଇଠିକି, ମାନେ IMCA ଡିପାର୍ଟମେଣ୍ଟର ସିଏ ଫ୍ରେସର୍ସ ଥିଲା, ଆସିଥିଲେ ଗେଷ୍ଟ ହିସାବରେ ସେ ଆସିଥିଲେ, ବଟ୍ ପୋଲିସ ତାଙ୍କୁ କ'ଣ ପାଇଁ ନେଇଗଲା ଆମେ ଜାଣିନୁ।
ତାହେଲେ ଆପଣ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ୱିଦାଉଟ୍ ଏନି ଇନଫର୍ମେସନ୍ ଯେହେତୁ ଆମର ଜଣେ ଭାଇଙ୍କୁ ଆରେଷ୍ଟ କରି ନେଇଛନ୍ତି, ତ ଆମେ ଚାହୁଁଛୁ କି ଏମିତି କ'ଣ ପାୱାର ଅଛି ଯେ ସେ ୱିଦାଉଟ୍ ଇନଫର୍ମେସନ୍ ଆସିକି ଜଣକୁ ନେଇଯାଇଛନ୍ତି, that two କିଛି ଇନଫର୍ମେସନ୍ ବି ଦେଉନାହାନ୍ତି, ରିଜନ୍ ବି ଜାଣିନୁ। ଆଣ୍ଡ ସେ କହୁଛନ୍ତି କି ସେ ଅଣଛାତ୍ର, କିନ୍ତୁ ସେ ଅଣଛାତ୍ର ନୁହନ୍ତି, ସେ ଆମ କଲେଜର ହିଁ ଷ୍ଟୁଡେଣ୍ଟ, ତାଙ୍କର ଆଡ଼ମିସନ୍ ବି ହେଇଯାଇଛି।
ଆଡ଼ମିସନ୍ ହେଇଛି, ସେ ଏଣ୍ଟ୍ରାନ୍ସ ବି ଦେଇଛନ୍ତି, ତାଙ୍କ ରୋଲ୍ ନମ୍ବର ବି ଆମେ ପ୍ରିନ୍ସିପାଲକୁ ଦେଇଛୁ।
ଆପଣ ଏ ଭିତରେ କିଛି ପ୍ରିନ୍ସିପାଲ ସହିତ ଆଲୋଚନା କରିଛନ୍ତି?
ଆଜ୍ଞା, ପ୍ରିନ୍ସିପାଲ କମିଶନର ସହିତ ମାନେ କଥା ହେବେ, ତାଙ୍କୁ ଆପ୍ଲିକେସନ୍ ଦେଇଛୁ, ତାଙ୍କର ରୋଲ୍ ନମ୍ବର ବି ଦେଇଛୁ, ଯେଉଁ ପିଲାଙ୍କୁ ସେ ଉଠେଇ ନେଇଛନ୍ତି ରୋଲ୍ ନମ୍ବର ନାଁ ସବୁ ଲେଖିକି ଦେଇଛୁ। ସିଏ ପ୍ରିନ୍ସିପାଲ କଥା ହେବେ କମିଶନର ସହିତ ଡାଇରେକ୍ଟ।
ପିଲା କହୁଛନ୍ତି ଅଣଛାତ୍ର ଭିତରେ ପଶିକି କିଛି ଆତଙ୍କ।
ନା, ସେଟା ଆମେ ଜାଣିନୁ, ସେ ରାଜନୀତି କିଛି ଅଛି, ମାନେ ପଲିଟିକ୍ସ ମିଶିଛି।
ମେ ବି କିଛି ପାୱାର ଥାଇପାରେ, ଆମେ ଜାଣିନୁ, ସେଟାକୁ ହାଇଡ୍ କରୁଛନ୍ତି ସମସ୍ତେ। କିନ୍ତୁ ଆମେ ଏତିକି ଦାବି କରୁଛୁ କି ଆମର ଯେଉଁ ଭାଇଙ୍କୁ ସେ ୱିଦାଉଟ୍ ଏନି ଇନଫର୍ମେସନ୍ ନେଇଯାଇଛନ୍ତି, ସେଇଟା କରିବା କଥା ତ ନଥିଲା। ପାୱାରକୁ ମିସୟୁଜ୍ କରୁଛନ୍ତି, ଆମ ଭାଇଙ୍କୁ ଆମକୁ ଦେଇଦିଅନ୍ତୁ, ଫେରେଇ ଦିଅନ୍ତୁ।
ଆମେ ଦାବି କରୁଛୁ କି ଏଇଠି ସବୁ ଯୋଉ ବସିଛନ୍ତି ତାଙ୍କରି ପାଇଁକା ଦାବି କରୁଛୁ କି ଛାଡ଼ନ୍ତୁ ସେ, ବାକି ବାହାର ପିଲାମାନେ ଆସିକି କେତେ ଗଣ୍ଡଗୋଳ କରୁଛନ୍ତି।
ଆସିକି କଲେଜରେ ଝିଅମାନଙ୍କୁ ବି ମାନେ କମେଣ୍ଟ ପାସ୍ କରୁଛନ୍ତି, ସେଇଟାକ ଖରାପ ନା? ଆମେ ଝିଅ ପିଲାମାନେ ସେଫ୍ ରହୁନୁ, ତ ସେଇଟା ଅନ୍ୟମାନେ ଆସିକି ଏମିତି ବାହାରେ ଅଣଛାତ୍ର ପିଲାମାନେ ଆସିକି ଏମିତି କଲେଜରେ କଲେ ତ ଭଲ ନୁହଁ ନା।
ପାଇଁକା କିଛି କରାହଉନି।
ତ ସେଇଥିପାଇଁ ପୋଲିସ ତା ପାଇଁ କିଛି କରୁନି, ବଟ୍ ଏମିତି ନିର୍ଦ୍ଦୋଷ ଲୋକମାନଙ୍କୁ ଉଠେଇକି ନେଇଯାଉଛି, ସେଇଟା ଭୁଲ, ତ ଆମେ ସେଇଆ କହୁଛୁ।
ପାୱାର ମିସୟୁଜ୍ କରୁଛନ୍ତି, ପ୍ଲସ୍ ଯେଉଁମାନଙ୍କ ଉପରେ ଆକ୍ସନ୍ ନେବା କଥା ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି, ଆସିକି ଆମ ଉପରେ ଆଉ ଥରେ ଅତ୍ୟାଚାର କରୁଛନ୍ତି।
ତାଙ୍କୁ ନେଇକି ପଳେଇ ଯାଇଛନ୍ତି କଲେଜକୁ। ହଁ, ପଣ୍ଡା ଭାଇ, ସ୍ମୃତିରଞ୍ଜନ ପଣ୍ଡା। ସେ ଅଣଛାତ୍ରମାନେ ଆସିକି କାଲି କ'ଣ ପ୍ଲାନ୍ କରି ତାଙ୍କୁ ପିସିଆର ସହିତ ନେଇକି ପଳେଇ ଯାଇଛନ୍ତି। ସେ ଯେହେତୁ କଲେଜ ପିଲା, ତାଙ୍କୁ ନେଇକି ପଳେଇ ଯାଇଛନ୍ତି। ଆଉ ଯିଏ ବାହାର ପିଲା ଆସିକି କଲେଜରେ କଲେଜ ୟୁନିଫର୍ମ ପିନ୍ଧିକି ବୁଲୁଛନ୍ତି, ସେମାନେ ଆସିକି ବୁଲୁଛନ୍ତି, ତାଙ୍କୁ କିଛି ଧରା ହଉନି। ବରଗଡ଼ ପିଲା ପୋଲିସ କିଛି କହୁନାହାନ୍ତି। ସେ ଆସିକି
ତାହେଲେ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ଭାଇ, ଆମର ଭାଇକୁ ବାହାର କରନ୍ତୁ।
ନ ବାହାର କଲେ କ'ଣ ପୁଣି ରାଜରାସ୍ତା?
ଷ୍ଟ୍ରାଇକ୍ ଚାଲିବ, ଷ୍ଟ୍ରାଇକ୍ ଚାଲିବ।
ଯଦି ସତ୍ୟଜିତ ଜେନାଙ୍କୁ ଧରିବେ ନାହିଁ, ଧରିବେ ନାହିଁ, ଧରିବେ ନାହିଁ, ତାହେଲେ ଆମ ରାଲି।
ସେ କଲେଜ ଆସିଲେ, ତାଙ୍କର ଆଡ଼ମିସନ୍ କଥାବାର୍ତ୍ତା ସେ ବୁଝିଲେ। ବୁଝିଲା ପରେ ତାଙ୍କୁ IMCA ଡିପାର୍ଟମେଣ୍ଟରେ ଗେଷ୍ଟ ହିସାବରେ ଡକା ହେଇଥିଲା। ସେ ଗେଷ୍ଟ ହିସାବରେ ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି। ଆଟେଣ୍ଡ କରି କରି ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଛି ରାତିରେ। ସେ ସେଇଥିପାଇଁ ଫେରିକି ଯିବା ବାଟରେ ଥିଲେ, ତାଙ୍କୁ ପୋଲିସ ଅଟକେଇଲେ। ଅଟକେଇକି ତାଙ୍କୁ ପୋଲିସ ନେଇକି ଗଲେ ବିନା କୌଣସି ୱାରେଣ୍ଟରେ, ବିନା କୌଣସି କାରଣରେ। ତ ମୋ ଦାବି ହେଉଛି, ଏଇ ଜିନିଷ ବାରମ୍ବାର ଆମମାନଙ୍କ ସହିତ କାହିଁ ହେବ? ସିଏ ତ ଜଣେ ଭଲ ଲୋକ, ଭଲ ମଣିଷ, କଲେଜ ଆସିଥିଲେ ପ୍ରୋଗ୍ରାମ ଗେଷ୍ଟ ହିସାବରେ। ଏତେ ରେସ୍ପେକ୍ଟ କରନ୍ତି ପିଲା, ତାଙ୍କୁ ଗେଷ୍ଟ ହିସାବରେ ଡାକିଛନ୍ତି। ସେ ଆସିକି ପ୍ରୋଗ୍ରାମ ଆଟେଣ୍ଡ କରିକି ଯିବେ। ତାଙ୍କୁ ଏମିତି ରାସ୍ତା ମଝିରେ ଅଟକେଇକି ତାକୁ ଉଠେଇକି ନେଇଯିବାର କାରଣ କ'ଣ?
ଆପଣ ପ୍ରିନ୍ସିପାଲ ସହିତ କିଛି ଆପଣ ଆଲୋଚନା ହେଇଛି କି ଆପଣ?
ପ୍ରିନ୍ସିପାଲ ସାର୍ ଅଛନ୍ତି, ତାଙ୍କର କେତେ କାମ ରହୁଛି, କେତେ ଦାୟିତ୍ୱ ରହୁଛି। ସେ ନିହାତି ଯେତେବେଳେ ତାଙ୍କର ପାରିବେ ଆସିବେ। ଆମେ ଆଉ ପ୍ରିନ୍ସିପାଲକୁ ଦାବି ଏବେ କରୁଛୁ ଯେ ଆମେ ଏବେ କଥା ହେବାକୁ ଚାହୁଁଛୁ।
ତାହେଲେ ଆପଣ ଦାବି କ'ଣ କରୁଛନ୍ତି ଏବେ?
ଆମେ ଏବେ ମ୍ୟାଟରଟାକୁ ନେଗୋସିଏଟ୍ କରିବାକୁ ଚାହୁଁଛୁ ଯେ କାହିଁକି ଅକାରଣରେ, ବିନା କାରଣରେ ଜଣକୁ କାହିଁକି ତମେ ଉଠେଇକି ନେଇକି ଯିବ? ଯାହାର କିଛି ଦୋଷ ନାହିଁ, ଯେ ନିର୍ଦ୍ଦୋଷୀ, ତାଙ୍କୁ କାହିଁକି ତମେ ଉଠେଇକି ନେଇକି ଯିବ?
କଲେଜରେ ଯେଉଁ ଅଣଛାତ୍ର ପଶିକି ରାଜନୀତି କରନ୍ତି, ମାନେ ଛାତ୍ରମାନଙ୍କୁ କମେଣ୍ଟ ମାରାମାରି କରନ୍ତି। ଆଗରୁ ବି ଏମିତି ବିଜେବି କଲେଜରେ ମଧ୍ୟ ହେଇଛି, ଅଣଛାତ୍ର ପ୍ରବେଶ କରନ୍ତି। ଆମର ମେନ୍ ମୁଖ୍ୟ କାରଣ ହେଲା ଯେ ଅଣଛାତ୍ର କଲେଜରେ ପ୍ରବେଶ କରନ୍ତି, ସେ କେମିତି ବନ୍ଦ ହଉ। ପୋଲିସ ପାଖକୁ ଗଲେ ପୋଲିସ କିଛି କରିପାରୁନି, ଅଲଗା ଅଣଛାତ୍ରକୁ ସପୋର୍ଟ କରୁଛି କି ଅଣଛାତ୍ରଙ୍କ ପକ୍ଷରେ ଯାଉଛି। ପୋଲିସର ଏ ଯେଉଁ ଆମର ଡିସ୍କ୍ରିମିନେସନ୍ କରୁଛି ଛାତ୍ର ଅଣଛାତ୍ର ଭିତରେ। ଆମର ମେନ୍ ମୁଖ୍ୟ ହେଲା କେମିତି ଅଣଛାତ୍ର କଲେଜରେ ପସନ୍ଦ ନ କରୁ।
କଲେଜ କର୍ତ୍ତୃପକ୍ଷଙ୍କ କାନରେ କଥା ପଡୁଛି ନା?
କଲେଜ କର୍ତ୍ତୃପକ୍ଷ କାନରେ ପଡ଼ୁନି, କଲେଜ କର୍ତ୍ତୃପକ୍ଷ କାନରେ କଥା ପଡ଼ିଲେ ମଧ୍ୟ ଅଣଛାତ୍ରଙ୍କ ପ୍ରବେଶ ରହିପାରୁନି। ସେଇଥିପାଇଁ ଆମେ ସମସ୍ତେ ଆଜି ଛାତ୍ରଛାତ୍ରୀ ଏକାଠି ହେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ କି କେମିତି କଲେଜ ଭିତରେ ଅଣଛାତ୍ର ନ ପଶନ୍ତୁ ବା ଅଣଛାତ୍ର ପଶିବା ବନ୍ଦ ହଉ। ଏ ବିଷୟରେ ପ୍ରିନ୍ସିପାଲ ପ୍ଲସ୍ ସମସ୍ତେ ଟିଚର ମଧ୍ୟକୁ ଜଣାହେଇଛି। ଆମକୁ ଉତ୍ତର ଏହା ମିଳିଛି କି ଆମେ ସେ କଥାରେ ଆଗକୁ କଥା ହବୁ, କେମିତି ଅଣଛାତ୍ର କଲେଜରେ ପଶିବା ବନ୍ଦ ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଶୈକ୍ଷିକ ବାତାବରଣ ବି ନଷ୍ଟ ହେଉଛି।
ଶୈକ୍ଷିକ ବାତାବରଣ ଆଜ୍ଞା ନଷ୍ଟ ହେଉଛି, ଆପଣ ନିଜେ ମଧ୍ୟ ଜାଣିନ୍ତି। ଯେଉଁ କଲେଜରେ ଅଣଛାତ୍ର ପଶିନ୍ତି ସେ କଲେଜର ଶୈକ୍ଷିକ ବାତାବରଣ ନଷ୍ଟ ହେବାଟା ସାରା। କାହିଁକି କଲେଜ ହେଲା ଗୋଟେ ଛାତ୍ର ପାଇଁ, ସେଠି ଅଣଛାତ୍ର ପଶିକି କ'ଣ କରିବେ? ଠିକ୍ କଥା, କଲେଜରେ ଆସନ୍ତି, ରାତିରେ ମଧ୍ୟ ବସନ୍ତି ଅଣଛାତ୍ରମାନେ, ପୁରା ଡିଷ୍ଟର୍ବାନ୍ସ କଲେଜକୁ କରୁନ୍ତି। ଆମେ ସେଇ ମେନ୍ ଆମର ରିଜନ୍ ହେଲା କି କେମିତି କଲେଜରେ ଅଣଛାତ୍ର ନ ପଶନ୍ତୁ।
ରାତି 9ଟାରେ ଯିଏ ଅଛନ୍ତି ସେ ତାକୁ ଜଷ୍ଟିଫାଇ କେବେ ବି କରାହେବନି। ରାତି 9ଟାରେ କଲେଜ ରହିବା ଜାଗା ନୁହଁ।
ରାତି 9ଟା ବେଳର ସିଚୁଏସନକୁ ନେଇକି ଦିନବେଳା ଆପଣଙ୍କ ଛାତ୍ରମାନେ ଆସିକି ରାସ୍ତା ଅବରୋଧ କରୁଛନ୍ତି।
ଯିଏ ବି ରହିଛି ସେ ଭୁଲ ରହିଛି।
ଆଗକୁ କ'ଣ ପଦକ୍ଷେପ ନିଆଯିବ ସାର୍, ବାରମ୍ବାର ଏ ଜିନିଷ ଯେହେତୁ ହେଉଛି?
ଆପଣଙ୍କ କ୍ଲାସ୍ ବନ୍ଦ କଲେ ପିଲାମାନେ, ଅଫ୍ କଲେଜର ଆଜି କ୍ଲାସ୍ ସସ୍ପେଣ୍ଡ ହେଲା, ଛାତ୍ରମାନେ ଆସି ଆଇନକୁ ହାତକୁ ନେଲେ, ବିଶୃଙ୍ଖଳା କରୁଛନ୍ତି ଜଣେ ଅଣଛାତ୍ର ପାଇଁ।
କ୍ୟାମ୍ପସରେ ଅଶାନ୍ତି ହଉଛି।
ପୁଣି ରାତି 9ଟାରେ ପୋଲିସ ଆସିକି ଯେଉଁ ଗିରଫ କରୁଛି ଆପଣମାନଙ୍କ ଦାବିରେ, ତ ଆପଣଙ୍କ କଲେଜ କର୍ତ୍ତୃପକ୍ଷ କ'ଣ ନେବେ କାର୍ଯ୍ୟାନୁଷ୍ଠାନ?
ପିଲା ଯାହା ଲେଖିକି ଦେଇଛନ୍ତି ତା ଉପରେ ଅନୁସନ୍ଧାନ କରାହେବ ଆଉ ଡିସିପ୍ଲିନାରୀ ଆକ୍ସନ୍ ନିଆହେବ। ଏଇଟା ଛାତ୍ର ବିଶୃଙ୍ଖଳା ନୁହଁ, ଏଇଟା ପିଲା ଗୋଟେ କମ୍ପ୍ଲେନ୍ କରିଛନ୍ତି ଯେ କାଲି ରାତିରେ ଗୋଟେ ପିଲାକୁ ଆରେଷ୍ଟ କରାହେଇଛି। ତ ବର୍ତ୍ତମାନ ପୋଲିସ ଅଛନ୍ତି ଆଉ ପିଲା ଭିତରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଉପରେ କ'ଣ ଚାର୍ଜେସ୍ ଅଛି ଆଉ ସେ ଅନୁସାରେ ତାର ସଲ୍ୟୁସନ୍ ବାହାରିବ।
ସାର୍, ଯେଉଁ ପିଲାଟାକୁ ଆରେଷ୍ଟ କରାଯାଇଛି ଛାତ୍ର ନା ଅଣଛାତ୍ର?
ମୁଁ ସେଇଟା ଭେରିଫାଇ କରିବି।
ସାର୍, ପିଲା କହୁଛନ୍ତି ଅନେକ ସମୟରେ ଅଣଛାତ୍ର ପ୍ରବେଶ କରୁଛନ୍ତି, ଯାହାକୁ ନେଇକି ସେମାନେ ଆଜି ବିରୋଧ କରୁଛନ୍ତି।
ଆପଣ
ଏଇ କଲେଜ ଅଛି, କଲେଜରେ ତ ବହୁତ ଲୋକ ଆସିବେ ତାଙ୍କ ଆଡ଼ମିସନ୍।
ସେମାନେ ଏ କହୁଛନ୍ତି କି ତାଙ୍କର ଗୋଟେ ପିଲାକୁ କାଲି ଆରେଷ୍ଟ କରାହେଇଛି, ତାଙ୍କର ଅଭିଯୋଗ, ଆଉ ସେକୁ ବେଆଇନ ଭାବରେ ଆରେଷ୍ଟ କରାହେଇଛି। ଆଉ ବାକି ଅଣଛାତ୍ର କଲେଜରେ ରାଗିଂ ଏସବୁ ତ ତାଙ୍କର ଇଣ୍ଟରନାଲ୍ ଇସ୍ୟୁ ଅଛି, ସେଥିରେ ଆମର ବିଶେଷ କିଛି ରୋଲ୍ ନାହିଁ। ଆଉ ସେ ସେଇ ତାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ରାସ୍ତାରୁ ଉଠିବୁ, ଏଇ ପ୍ରକାର ଦାବି ଏବେ ରଖିଛନ୍ତି।
ଯାହାକୁ ଛାଡ଼ିଦେବାକୁ କହୁଛନ୍ତି ଅଣଛାତ୍ର ନା ଛାତ୍ର?
ସେଇଟା ମୁଁ ନିର୍ଦ୍ଦିଷ୍ଟ ଭାବରେ ଚେକ୍ କରିନି। ଯଦି ପ୍ରିନ୍ସିପାଲ୍ କହୁଛନ୍ତି ତ ଅଣଛାତ୍ର, ସେ ଅଣଛାତ୍ର ହେଇଥିବ ନିଶ୍ଚୟ ଭାବରେ।
ଦୀର୍ଘ ସମୟ ଧରି ଗୋଟେ ରାଜରାସ୍ତା ବନ୍ଦ ହେଇ ରହିଲା,
ତାହେଲେ ଅଣଛାତ୍ର।
ଚାଲୁଛି, ଷ୍ଟୁଡେଣ୍ଟ ଯେହେତୁ ଅଛନ୍ତି ଆମେ ଚେଷ୍ଟା କରୁଛୁ କେମିତି ରାସ୍ତାରେ ଉଠିବ ଚେଷ୍ଟା କରୁଛୁ।
ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯଦି
ସାର୍, ଆପଣଙ୍କ
ନାଇଁ
ରାଜି ନ ହୁଅନ୍ତି?
ଉପସ୍ଥିତିରେ ଟାୟାର ଜଳା ହେଉଛି, ଆପଣଙ୍କ ଉପସ୍ଥିତି
ତ ଆମେ ଚେଷ୍ଟା କରୁଛୁ ନର୍ମାଲ ଟ୍ରାଫିକ୍ କରିବା ପାଇଁ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର କରିବୁ।
ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଯଦି ଏମାନେ ରାଜି ନ ହୁଅନ୍ତି?
କାର୍ଯ୍ୟାନୁଷ୍ଠାନ, ଲଫୁଲ କାର୍ଯ୍ୟାନୁଷ୍ଠାନ,
ଯେଉଁ
ଦେଖିବା, ଆମେ ଚିନ୍ତା କରିବା କ'ଣ କରାଯାଇପାରିବ, ଚିନ୍ତା କରିବା।
ଲଫୁଲ ଆକ୍ସନ କ'ଣ ହେବ?
ନାଇଁ, ପୋଲିସର କାର୍ଯ୍ୟଦକ୍ଷତାରେ କିଛି ପ୍ରଶ୍ନବାଚୀ ନାହିଁ। ଯେତେବେଳେ ଯେଉଁ ଆଇନ ଅନୁସାରେ ଯାହା ଆମର କାମ ଆମେ କରୁଛୁ, ତାଙ୍କର ଯେଉଁ ଅଣଛାତ୍ର କଲେଜକୁ ପଶୁଛନ୍ତି ସେଇଟା ତାଙ୍କର ଇଣ୍ଟରନାଲ୍ ଇସ୍ୟୁ ଅଛି, ସେଇଟା ପ୍ରିନ୍ସିପାଲଙ୍କ ନଜରକୁ ଆମେ ଆଣିଛୁ। ପ୍ରିନ୍ସିପାଲ ବି ପ୍ରତିଶ୍ରୁତି ଦେଇଛନ୍ତି ସେଇ ରିଲେଟେଡ଼ କିଛି ଇସ୍ୟୁ ସେମାନେ ତାଙ୍କର କ୍ୟାମ୍ପସରେ ଡିସ୍କସନ୍ କରିବା ପାଇଁ।
ରାସ୍ତା ଖୁବ୍ ଶୀଘ୍ର ଖାଲି।
ରାସ୍ତାରେ ରାସ୍ତା ଟାୟାର ଜାଳିବା, ରାସ୍ତା ଅବରୋଧ କରିବା ଏନ୍ଏଚ୍କୁ, ତାକୁ ନେଇକି ମାମଲା ହେବ କି ରୁଜୁ ହେବ?
ତ ସେଇଟା ଆମେ ଦେଖିବୁ, ଆମେ ଖାଲି କରିକି ଯଦି ଦେଖିବୁ ଯେଉଁଟା ଆଇନ ଅନୁସାରେ କାମ ହେବା କଥା ହେବ।